ଜାଗର ଉପବାସରେ ଯଦି ପେଟକୁ ଥଣ୍ଡା ଆଉ ଦେହକୁ ଇନଷ୍ଟାଣ୍ଟ ଏନର୍ଜି ଦେବା ପାଇଁ ଚାହୁଁଛନ୍ତି, ତେବେ ଆଜି ବନେଇବା ଏଇ ସ୍ପେଶାଲ ଶାଗୁପଣା। ଏଇଟା କେବଳ ସ୍ୱାଦିଷ୍ଟ ନୁହେଁ, ଦିନସାରା ଉପବାସ ପରେ ଆପଣଙ୍କ ଦେହର ଥକାପଣକୁ ପୁରା ଦୂର କରିନେବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ଆର୍ଥିକ ଅଭିନନ୍ଦନ। ଆମେ ପ୍ରାୟ ସମସ୍ତେ ଜାଗରରେ ଉପବାସ କରିଥାଉ, ଆଉ ସେଥିପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ୟୁନିକ୍ ଶାଗୁପଣାର ରେସିପି, ଯେଉଁଟା ବନେଇବା ସବୁଠୁ ସହଜ ଆଉ ଖୁବ୍ କମ୍ ସମୟ ଭିତରେ ବି ଏଇଟା ବନିଯିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ପଣା ବନେଇବା ପାଇଁ ପ୍ରଥମେ ଆମକୁ ଶାଗୁର ଦରକାର ପଡ଼ିବ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ କପ୍ର ସରୁବାଲା ଶାଗୁ ବା ଛୋଟବାଲା ଶାଗୁ। ଆପଣ ବି ଚାହିଁଲେ ଏଇ ଛୋଟବାଲା ଶାଗୁ ଜାଗାରେ ବଡ଼ ଦାନାବାଲା ଶାଗୁ ବି ନେଇପାରିବେ। କିନ୍ତୁ ବଡ଼ ଦାନାବାଲା ଶାଗୁ ନା ଟିକେ ଭିଜିବା ପାଇଁ ଟାଇମ୍ ଲାଗୁଥାଏ ବା ବତୁରିବା ପାଇଁ ଟାଇମ୍ ଲାଗୁଥାଏ। କିନ୍ତୁ ଆମେ ଯଦି ଛୋଟବାଲା ଶାଗୁ ନେଉଛନ୍ତି ନା, ସେଇଟା ଟିକେ ଭିଜିବା ପାଇଁ ବା ବତୁରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ସରୁବାଲା ବା ଛୋଟବାଲା ଶାଗୁ। ପ୍ରଥମେ ଆମେ କ'ଣ କରିବା, ଶାଗୁରେ ପାଣି ଦେଇଦେବା। ପାଣି ଦେଇସାରିକି ଆକୁ 2-3 ଥର ଭଲସେ ଧୋଇକି ନେଇ ଆସିଥିବା, ଯାହାଦ୍ୱାରା ଶାଗୁରେ ଯାହା ବି କିଛି ଅଳିଆ ବା ଅପରିଷ୍କାର ଥିବ ନା, ସେଇଟା ବାହାରିଯିବ। ଆଉ 2-3 ଥର ଭଲସେ ଧୋଇକି ଆଣିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ର ବା ହାଫ୍ ଗ୍ଲାସ୍ର ପାଣି। ପାଣିକୁ ଦେଇସାରିକି ଆମେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଶାଗୁଟା ଆମର ଭଲସେ ଟିକେ ବତୁରି ଯିବ ଆଉ ଟିକେ ଫୁଲି ବି ଯିବ। ପ୍ରାୟ ଅଧଘଣ୍ଟା ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ଶାଗୁଟା ଭଲସେ ଫୁଲି ଯାଇଛି, ଭିଜି ବି ଯାଇଛି। ଏବେ ଆମେ କ'ଣ କରିବା, ଶାଗୁକୁ ହାତରେ ଭଲସେ ଟିକେ ଚକଟି ନେବା। ଯେହେତୁ ଶାଗୁଟା ଭଲସେ ଫୁଲି ଯାଇଛି ନା, ହାତରେ ୟାକୁ ଚକଟିଲେ ଭଲସେ ଚକଟି ହେଇଯିବ। ସେଥିପାଇଁ ପ୍ରଥମେ ହାତରେ ୟାକୁ ଭଲସେ ଚକଟି ନେବା। ଆଉ ଏଠି ଚକଟି ସାରିଲା ପରେ ଏବେ ଆମେ କ'ଣ କରିବା, ଆକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଯିବା ଅଲଗା ପ୍ରିପାରେସନ୍ କରିବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଯାଇଛି। ଏବେ ଆମେ କ'ଣ କରିବା, ଜାର୍ରେ ଦେଇଦେବା ଦହି। ମୁଁ ଏଇଠି ଯେଉଁ ମେଜରମେଣ୍ଟ କପ୍ରେ ମାପିକି ମୁଁ ଏଇଠି ଶାଗୁ ନେଇଥିଲି ନା, ସେଇ ମେଜରମେଣ୍ଟ କପ୍ରେ ମାପିକି ଦେଇଦେଉଛି ଗୋଟେ କପ୍ର ଦହି। ଦହିଟା ଯେତେବେଳେ ନେବେ ନା, ଫ୍ରେଶ୍ ବାଲା ହିଁ ନେବେ, ଖଟା ଦହି ଆଦୌ ନେବେନି। କାଜୁକୁ ଦେଇସାରିଲା ପରେ ଆମେ ଏବେ ଏଥିରେ ଆଡ଼୍ କରିବା ଚିନି। ଆଉ ମିଠା ପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ କପ୍ର ଚିନି। ମିଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଚିନିକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କଦଳୀ। ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ। ଆଉ ତା ସହିତ ଆମେ ଏଥିରେ ଦେଇଦେବା ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଦେଇସାରିକି ଆମେ ୟାକୁ କଭର କରିକି ଆକୁ ବାଟିକି ନେଇ ଆସିବା ବା ପେଷ୍ଟ ବନେଇକି ନେଇ ଆସିବା। ମନେ ରଖିବା, ଏଥିରେ ଆମେ ପାଣି ଆଦୌ ଦେବାନି, ବାସ୍ ଆମେ ଯେଉଁ ଦହି ଦେଇଛନ୍ତି ସେଇଟା ହିଁ ଆମେ ସେଇଥିରେ ହିଁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଦହି କଦଳୀକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆକୁ ବି ରଖିବା ଆମେ ଗୋଟେ ସାଇଡ଼୍ରେ। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପଣା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲଟେ ନେଇଯାଇଛି। ଆଉ ବାଉଲରେ ମୁଁ ଏବେ ଦେଇଦେଉଛି ଯେଉଁ ଶାଗୁକୁ ମୁଁ ଭିଜେଇକି ଚକଟିକି ରଖିଥିଲି, ଏବେ ସେ ଶାଗୁକୁ ଆମେ ପ୍ରଥମେ ବାଉଲରେ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ଦହି, ବା ଦହି ଆଉ କଦଳୀକୁ ଯେଉଁ ଆମେ ବାଟିକି ରଖିଥିଲେ ନା, ତାକୁ ଏବେ ଆମେ ଏ ଶାଗୁରେ ଦେଇଦେବା। ତାପରେ ଚାଲନ୍ତୁ ଏଥିରେ ଆଡ଼୍ କରିବା କିଛି ଫ୍ରୁଟ୍ସ। ପ୍ରଥମେ ମୁଁ ଏଥିରେ ଦେଇଦେଉଛି କିଛି କଟା ସେଓ, କିଛି କଟା ଅଙ୍ଗୁରୁ, କିଛି କଟା କମଳା, ତା ସହିତ ଦେଇଦେବା କିଛି ଡାଳିମ୍ବ, ନଡ଼ିଆ କୋରା, କିଛି କଟା କାଜୁ, ଆଉ ଲାଷ୍ଟ ଆମେ ଏଥିରେ ଦେଇଦେବା କିଛି କଟା ଚେରି। ଚେରିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ ଚେରିକୁ ଆମେ ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଆମେ ଚାମଚ ସାହାଯ୍ୟରେ ଭଲସେ ସବୁ ମିଶେଇକି ଭଲସେ ଗୋଳେଇ ନେବା। ମୁଁ ଏଇଠି ଏହିସବୁ ଫ୍ରୁଟ୍ସ ପକେଇଛି, ଆପଣ ଆପଣଙ୍କର ଯାହା ପସନ୍ଦ ନା ସେସବୁ ଫ୍ରୁଟ୍ସ ବି ଆପଣ ଏଥିରେ ପକେଇ ପାରିବେ। ତା ସହିତ ଆପଣ ଏଥିରେ ଆଲମଣ୍ଡ ବି ପକେଇ ପାରିବେ, ପିସ୍ତା ବି ପକେଇ ପାରିବେ, ଯେଉଁଟା ବି ଆପଣଙ୍କୁ ପକେଇବାକୁ ଚାହିଁବେ ଏଥିରେ ବି ଆପଣ ଆଡ଼୍ କରିପାରିବେ। ଆଉ ଏଇଠି ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ସାରିଲା ପରେ ଆପଣ ବି ଯଦି ଚାହିଁବେ ଏଥିରେ ବରଫ ଖଣ୍ଡେ ବି ଆଡ଼୍ କରିପାରିବେ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଶାଗୁ ପଣା ବା ଶାଗୁ ସରବତ। ଆଗକୁ ଶିବରାତ୍ରି ଆସୁଛି, ତା ସହିତ ଆଗକୁ ଖରାଦିନ ବି ଆସୁଛି। ଆପଣ ଶିବରାତ୍ରି ବି ବନେଇକି ପିଇପାରିବେ, ତା ସହିତ ଯେଉଁ ଖରା ଦିନରେ ବି ଆପଣ ଏଟାକୁ ବନେଇକି ପିଇପାରିବେ। ଆଉ ଖୁବ୍ କମ୍ ସମୟ ଭିତରେ ବି ଆପଣ ଏହାକୁ ବନେଇ ପାରିବେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯଦି ହାଇପ୍ର ଅପସନ୍ ଆସୁଥିବ ହାଇପ୍ ନିଶ୍ଚୟ କରିଦେବେ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କର ଶାଗୁର ପଣାଟା କେତେ ସମୟ ଭିତରେ ବନିଗଲା ଆଉ ଟେଷ୍ଟଟା କେମିତି ଲାଗିଲା।